ବଢ଼ିଆ ଲାଗିଲା।
ସିନେମା ଦେଖେଇଲେ ପିଲାମାନଙ୍କୁ କିଛି ଶିଖିବାକୁ ବି ମିଳିଲା।
ହଁ, ବଢ଼ିଆ ଲାଗିଲା ସାର୍। ଫାର୍ଷ୍ଟ ଟାଇମ୍ ଲାଗିଲା ଗୋଟେ ବଢ଼ିଆ ଓଡ଼ିଆ ପିକ୍ଚର ସାର୍। ମାନେ ଦେଖିବା ପାଇଁ, ମାନେ ସମସ୍ତେ ପରିବାର ବସି ଦେଖିପାରିବେ।
ପିଲାମାନେ ବହୁତ ଖୁସି।
ପିଲାମାନେ ବି ବହୁତ ଖୁସି ହେଲେ, ବଢ଼ିଆ।
ଆଉ ବହୁତ ପ୍ରଶଂସା ଆପଣଙ୍କର କରିଥିଲେ କି ସାର୍ ଆମକୁ ଦେଖିବାକୁ।
ହଁ, ନାଇଁ, ବଢ଼ିଆ ଲାଗିଲା ସାର୍ ପିକ୍ଚର ବଢ଼ିଆ। ସମସ୍ତେ ବି ଖୁସି ଅଛନ୍ତି, ପିଲାମାନେ ବି ଖୁସି ବହୁତ।
ସାର୍ଙ୍କ ବିଷୟରେ କ'ଣ କହିବ?
ସାର୍ ତ ବହୁତ ହି ଭଲ। କ'ଣ ମାନେ କହିବାକୁ ମୋ ପାଟିରେ କିଛି ୱାର୍ଡ଼ସ୍ ନାହିଁ ସାର୍ଙ୍କ ବିଷୟରେ। ଆଉ ଅନିମା ମ୍ୟାମ୍ଙ୍କ ବିଷୟରେ ତ କିଛି ବି କହିବାକୁ ୱାର୍ଡ଼ସ୍ ନାହିଁ। ମ୍ୟାମ୍ ଯେତିକି ମାନେ ନିଜ ମା ଭଳି ଆମକୁ ରଖିଛନ୍ତି ହଷ୍ଟେଲରେ।
ଆଚ୍ଛା, ଇଏ ମ୍ୟାଡ଼ାମ୍, ଏ ଯେଉଁ ସାର୍, ଏଇ ଝିଅଟି କେମିତି କ'ଣ ପଢ଼ୁଛନ୍ତି?
ହଁ, ପଢ଼ୁଛନ୍ତି, ବଢ଼ିଆ ପଢ଼ୁଛନ୍ତି ସାର୍। ଆଦ୍ୟାନ୍ତ କଲେଜ ସବୁ ବେଷ୍ଟ କାଷ୍ଟ, ସମସ୍ତେ ଭଲ ପଢ଼ୁଛନ୍ତି। ଆଦ୍ୟାନ୍ତ କଲେଜ ସବୁ ନମ୍ବର।
ହଲ୍ ତ ବହୁତ ବଢ଼ିଆ ଅଛି, ଚଳ।
ସିନେମା ପଡ଼ିଛି।
ସିନେମା ବଢ଼ିଆ ଅଛି। ଆକ୍ଚୁଆଲି ସିନେମାରେ ମାଇ ସୁଇଟ୍ ହାଉସ୍ ଭଲ ଅଛି।
ଆଜି ପିଲାମାନେ ଏତେ ଖୁସି, ପଢ଼ିଲା ବେଳେ ଏତେ ଖୁସି ହେଉଥିଲେ ନା ନାଇଁ, ସିନେମା ଦେଖିକି ଏତେ ଖୁସି ହେଉଥିଲେ?
ପିଲାମାନଙ୍କ କଥା ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ ମିଡ଼ିଲ୍ ଏଜ୍ର, ମୋତେ ବଢ଼ିଆ ଲାଗିଲା। ଷ୍ଟୋରି ପୁରା ଡିଫରେଣ୍ଟ ଅଛି ଆଉ ଓଡ଼ିଆ ସିନେମାରେ ଚେଞ୍ଜନେସ୍ ଆସିବା ଦରକାର। ଏଇଟା ବହୁତ ବଢ଼ିଆ ଲାଗିଲା।
ସିନେମା ହିନ୍ଦୀ ଟକ୍କର ଦେଇପାରିବନି?
ହଁ, ହେଇପାରିବ। ମାନେ ସିନେମାରେ ଆର୍ଟ ସିନେମା ଭଳିଆ ଲାଗିଲା, ଭଲ ଭଲ ଲାଗିଲା, ବହୁତ ବଢ଼ିଆ।
ଯୋଡ଼ିଙ୍କୁ କ'ଣ କହିବେ, ନୈନା ଆଉ ପୃଥ୍ୱୀରାଜ?
ଏକ୍ସଲେଣ୍ଟ। ତାଙ୍କ ମାନେ ବହୁତ ବଢ଼ିଆ ହେଇଛି। ନୈନା ମ୍ୟାମ୍ ଆଉ ପୃଥ୍ୱୀରାଜ ସାର୍ ବଢ଼ିଆ କରିଛନ୍ତି। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା।
ଓକେ।
ସେଇଟା ବହୁତ ବଢ଼ିଆ ହେଇଛି।